ବିଦ୍ୟୁତ୍ ଟାୱାର ଉପରକୁ ଚଢ଼ିଲେ ଯୁବକ। ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ଥାନା ଅନ୍ତର୍ଗତ ଖମାରମୁଣ୍ଡା ଗ୍ରାମରେ ଆଜି ସକାଳ 10ଟା ସମୟରେ ଜଣେ ଯୁବକ ହାଇଭୋଲ୍ଟେଜ୍ ବିଦ୍ୟୁତ୍ ଖୁମ୍ବକୁ ଚଢ଼ି ଯାଇଥିବା ଦେଖିବାକୁ ମିଳିଛି। ଯୁବକ ଜଣକ ଖମାରମୁଣ୍ଡା ଗ୍ରାମର ସିଦ୍ଧେଶ୍ୱର ଭୋଇ ବୋଲି ଜଣାପଡ଼ିଛି। ସେ ଜଣେ ମାନସିକ ଅଗ୍ରସର ହୋଇଥିବା ବେଳେ ପୂର୍ବରୁ ମଧ୍ୟ ଏଭଳି ଏକ କାଣ୍ଡ ଭିଆଇଥିଲେ। ଖବର ପାଇ ଘଟଣାସ୍ଥଳରେ ଦମକଳ ବାହିନୀ ଓ ପୁଇନ୍ତଳା ପୋଲିସ, ପୁଇନ୍ତଳା ତହସିଲଦାର ପହଞ୍ଚି ଯୁବକଙ୍କୁ ବୁଝାସୁଝା କରୁଥିବା ବେଳେ ଅଗ୍ନିଶମ ବିଭାଗ ଓ ପୋଲିସକୁ ନାକେଦମ ହୋଇଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ଲୋକଙ୍କ ଭିଡ଼ ଜମିଛି। ପାଟନାଗଡ଼ରୁ ପାଟନା ସମାଚାର।
ପ୍ରହ୍ଲାଦ ଭୋଇ, ଖମାରମୁଣ୍ଡା। ଏଟା ପ୍ରଶାସନକେ ଅନୁରୋଧ କରୁଛେଁ, ଆଉ ଟିକେ ଉତରେଇ ଦଉନ ଆଜ୍ଞା। ମୋର୍ ପୁଅ ସିଦ୍ଧେଶ୍ୱର ଭୋଇ, ତାର୍ ମୁଡ଼୍ ଟିକେ ଠିକ୍ ନେଇ ସାର୍। 8 ବଜେ ଆଡ଼ୁ ହଁ ପହଞ୍ଚିଛନ୍ ତ। ଏଟା ମୁଇଁ ଡକାଇଥିଲି ଯେ କେନ୍ତା ହିସାବରେ ବୋଲେ ବସିଛେ ଇହାଦେ ଉପରେ ପୁରା ଲାଷ୍ଟ ତାର୍ ଉପରକେ। ଆପଣମାନଙ୍କୁ ତ ଆମକୁ ତ କେନ୍ତା ଯେନ୍ତା ଲାଗୁଛେ, ମୁଇଁ ପାଖ୍କେ ବି ନି ଯିବାର୍, ମୁଇଁ ଗଲେ ଫିକି ବି ହେଇଦେବା।
ଆଶିଷ କୁମାର ପଣ୍ଡା, ଅଧୀକ୍ଷଣ ଯନ୍ତ୍ରୀ, ବଲାଙ୍ଗୀର TPW। ଇଏ ତ ସାର୍, ଏଇଟା ଯାହା ଆମର PGCIL କର୍ତ୍ତୃପକ୍ଷ କହିବା ଅନୁଯାୟୀ ଏଇଟା ଏଇ ଲୋକର ଏଇଟା ହେଉଛି ଥାର୍ଡ଼ ଆଟେମ୍ପ୍ଟ। ତ ସିଏ ଉପରେ ପୁରା ଆମର ଯେଉଁ ଆର୍ଥ ୱେୟାରରେ ଯାଇକିରି ବସିଛି। ଲାଷ୍ଟ ଟାଇମ୍ ବି ଆଗରୁ ଦୁଇଥର ରେସ୍କ୍ୟୁ କରିଥିଲେ। ଆଜି ପୁଣି କ'ଣ ତା'ର ମାନସିକ ସ୍ଥିତି, ତ ଆଜି ବି ପୁଣି ଖବର ପାଇକିରି ଆମେ ସମସ୍ତେ ଏବେ ଆସିଛୁ। ତାକୁ କେମିତି ରେସ୍କ୍ୟୁ କରାହେବ ଏ ବାବଦରେ ବି, ସେଫଲି କେମିତି ରେସ୍କ୍ୟୁ ହେବ ବି ଚିନ୍ତା କରାହେଉଛି। ଆଉ ଯେହେତୁ ଉପରେ ବହୁତ ଉଚ୍ଚାରେ, ସିଏ ବି ଏଠୁ ଆମେ ତଳେ କ'ଣ କହୁଛୁ, ସିଏ କ'ଣ ବୁଝୁଛି, ଟିକେ କମ୍ୟୁନିକେସନ୍ର ପ୍ରୋବ୍ଲେମ୍ ହେଉଛି। ଆମର ଯେଉଁମାନେ ଏଇ ଟାୱାର ଲାଇନ୍ରେ ଏକ୍ସପର୍ଟ ଚଢ଼ିକିରି କାମ କରିବା ପାଇଁ, ତାଙ୍କୁ ଏବେ ଡକା ହେଇଛି, ସେମାନେ ଏବେ ରେସ୍କ୍ୟୁ କରିବେ। ତ ଯାହାହେଲେ ବି ସାର୍ 200 ଫୁଟ ଉପରେ। ଏଇଟା ତ ତାର ଆମର ଯାହା PGCIL ତାଙ୍କ କର୍ତ୍ତୃପକ୍ଷ କହିବା ଅନୁଯାୟୀ ସେ ଆଗରୁ ବି ଏମିତି ଦୁଇ ଟାଇମ୍ ସେମିତି କରିଛି ସେମ୍ ଟାଇପ୍ର।